ମିଶନ ଶକ୍ତିର ସହଯୋଗ ଓ ଗଞ୍ଜାମ ଗୃହିଣୀର ସହାୟତା ମହିଳାଙ୍କୁ କରିଛି ସ୍ୱାବଲମ୍ବୀ। ଓଏଲ୍ଏମ୍ ଓ ମିଶନ ଶକ୍ତିର ମିଳିତ ଉଦ୍ୟମରେ ତେଲଘଣା ମେସିନ୍ ସାହାଯ୍ୟରେ ବିଭିନ୍ନ ପ୍ରକାର ତେଲ ଉତ୍ପାଦନ କରି ରୋଜଗାରକ୍ଷମ ହୋଇପାରିଛନ୍ତି ଏସ୍ଏଚ୍ଜି ଗ୍ରୁପର 25 ଜଣ ମହିଳା। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବାଦପାଲି ପଞ୍ଚାୟତର ଘୋଡ଼ାପଡ଼ା ଗ୍ରାମରେ ଏକ ବର୍ଷ ହେଲା ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ଆରମ୍ଭ ହୋଇଛି ମା ଗ୍ରାମ୍ୟ ଦେବୀ ଚିନାବାଦାମ ଉତ୍ପାଦକ ଗୋଷ୍ଠୀ। ଏହି ଉତ୍ପାଦକ ଗୋଷ୍ଠୀ ମିଶନ ଶକ୍ତି ଓ ଓଏଲ୍ଏମ୍ ଜରିଆରେ 25 ଜଣ ମହିଳା ଛତ୍ରପୁରଠାରେ ପ୍ରଶିକ୍ଷଣ ନେବା ପରେ ଋଣ ଆଣି ମେସିନ୍ କିଣି ଏହି ଉତ୍ପାଦକ ଗୋଷ୍ଠୀକୁ ଆରମ୍ଭ କରିଥିଲେ। ଏହି ମେସିନ୍ରେ ଚିନା ବାଦାମ, ନଡ଼ିଆ ଓ ସୋରିଷକୁ ଘଣି ତେଲ ବାହାର କରନ୍ତି। ଆଉ ଏହି ତେଲକୁ ବଜାରରେ ପହଞ୍ଚାଇବାରେ ମାଧ୍ୟମ ପାଲଟିଛି ଗଞ୍ଜାମ ଗୃହିଣୀ। ତେବେ ବାଦପାଲି ପଞ୍ଚାୟତ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ହୋଇଥିବା ବେଳେ ଏଠାରେ ଚିନାବାଦାମ ଚାଷ ଅଧିକ ହୁଏ।
ବିପିଏମ୍ ସାର୍, ବିଏଲ୍ସି ମ୍ୟାଡ଼ାମ୍ ଆସିକି ନିଜେ ଭିଜିଟ୍ କରିବାକୁ ଆସିଲେ, ମିଟିଂ ବି କରିଥିଲେ। ମିଟିଂ କରିକି ତାଙ୍କେ ନିଜେ ଦେଖିଥିଲେ ଯେ ହଁ, ଏ ଏରିଆରେ ବାଦାମ ଚାଷ ହେଉଛି। ତ ସେଥିପାଇଁ ଆମେ ଯେ ଏ ଏରିଆରେ ଖାସ କରି ଘୋଡ଼ାପଡ଼ା ଆଉ ରାମଚନ୍ଦ୍ରପୁର, ଖୁରିମପୁରରେ ଅଧିକ ବାଦାମ ଚାଷ ହେଉଛି। ସେଥିପାଇଁ ଘୋଡ଼ାପଡ଼ାରେ କହିଲେ କି ଏଇଠି ଗୋଟେ ୟୁନିଟ୍ କରିବା ପାଇଁ, ଗୋଟେ ଗ୍ରୁପ୍ କରିବା ପାଇଁ। ତ ସେଥିପାଇଁ ଆମେ ଏଇଠି 25 ଜଣ ମେମ୍ବରକୁ ନେଇକି ଗୋଟେ ଏକାଠି କରିକି 25 ଜଣ ମେମ୍ବରର ସବୁ ରେଜିଷ୍ଟର ମେଣ୍ଟେନ୍ କରିକି ସେମାନଙ୍କର ଗୋଟେ ଗ୍ରୁପ୍ ଗଠନ କରାହେଲା। ତା ନାଁ ଦିଆହେଲା ମା ଗ୍ରାମଦେବୀ ଚିନାବାଦାମ ଉତ୍ପାଦିକା ଗୋଷ୍ଠୀ।
ମା ଗ୍ରାମ୍ୟ ଦେବୀ ଚିନାବାଦାମ ଉତ୍ପାଦକ ଗୋଷ୍ଠୀର 25 ଜଣ ସଦସ୍ୟ ମଧ୍ୟ ଚିନାବାଦାମ ଚାଷ କରନ୍ତି, ଯାହାଫଳରେ 25 ଜଣ ମହିଳା ନିଜ ଚିନାବାଦାମ ସହ ସ୍ଥାନୀୟ ଅଞ୍ଚଳର ସମସ୍ତ ଚାଷୀଙ୍କ ଚିନାବାଦାମ କିଣନ୍ତି, ଯାହାଫଳରେ ଏହି ପଞ୍ଚାୟତର ଚିନାବାଦାମ ଚାଷୀମାନେ ସୁବିଧାରେ ଘର ପାଖରେ ନିଜର ଚିନାବାଦାମ ବିକ୍ରି କରି ଦୁଇ ପଇସା ପାଇପାରୁଛନ୍ତି। ତେବେ ଏହି ଉତ୍ପାଦକ ଗୋଷ୍ଠୀ ଦ୍ୱାରା ହେଉଥିବା ତେଲ ଉତ୍ପାଦନ ସମ୍ପୂର୍ଣ୍ଣ ଭାବେ ନ୍ୟାଚୁରାଲ। ଏଥିରେ କୌଣସି ଅପମିଶ୍ରିତ କରାଯାଏ ନାହିଁ। ତେଲ ଲିଟର ପିଛା 190 ଟଙ୍କା ମିଳୁଥିବା କହିଛନ୍ତି ଉତ୍ପାଦକ ଗୋଷ୍ଠୀର ସଦସ୍ୟମାନେ।
ଆମେ ବର୍ଷେ ହେଲା ଆରମ୍ଭ କରୁଛୁ। ସେଥିରୁ ଆମେ 2-5 ହଜାର ମାସକୁ ଲାଭବାନ ହେଉଛୁ।
କ'ଣ କ'ଣ ସବୁ କରୁଛୁ?
ଆମେ ଏଠି ଚିନାବାଦାମ, ରାଶି, ନଡ଼ିଆ ଏସବୁକୁ ଆମେ ପେଡ଼ଉଛୁ ଏଠି।
ତ କେମିତି ଆରମ୍ଭ କରିଥିଲ? କିଏ ସହାୟତା କରିଥିଲା ଆରମ୍ଭ କରିବା ପାଇଁ?
ଆମେ ଜିଲ୍ଲା ପ୍ରଶାସନ କରିଥିଲେ ଏ।
କ'ଣ
ଏହି ଗ୍ରାମ୍ୟ ଦେବୀ ଉତ୍ପାଦକ କେନ୍ଦ୍ର ମହିଳାମାନେ ଭଡ଼ା ଘରେ ଆରମ୍ଭ କରିଥିବା ବେଳେ ଏହି ଉତ୍ପାଦନ କେନ୍ଦ୍ରରେ ରହିଛି ପ୍ରଡକ୍ସନ ୟୁନିଟ୍, ପ୍ୟାକିଂ ଓ ବଟଲିଂ ଏବଂ ଦୁଇଟି ଷ୍ଟୋର ରୁମ୍। 25 ସଦସ୍ୟମାନଙ୍କ କାମ ରହିଛି ଅଲଗା ଅଲଗା। କିଏ ମେସିନ୍ ଚଲାଉଛି ତ କିଏ ତେଲକୁ ବଟଲ ଭରୁଛି, ଆଉ କିଏ କଞ୍ଚାମାଲ ପ୍ରସ୍ତୁତ କରି ତେଲ ଘଣିବା ପାଇଁ ସାଇତି ରଖିଛି। ଗଞ୍ଜାମରୁ ପପୁ ନାହକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।